ଦର୍ଶକ ବନ୍ଧୁ, ଦେଶ ଦେଶ ମଧ୍ୟରେ ବ୍ୟବସାୟିକ କାରବାର ହୋଇଥାଏ। ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ ବିଭିନ୍ନ ସାମଗ୍ରୀ ପାଇଥାଏ। ଗୋଟିଏ ଦେଶ ଆଉ ଗୋଟିଏ ଦେଶର ବିଭିନ୍ନ ସାମଗ୍ରୀ କିଣାବିକା ଚାଲିଥାଏ। କିନ୍ତୁ କୌଣସି ଦେଶ ଆଉ ଗୋଟିଏ ଦେଶରୁ ମାଙ୍କଡ଼ କିଣୁଥିବାର କଥା ଆପଣମାନେ ହୁଏତ ଶୁଣିନଥିବେ। ହେଲେ ଏବେ ସେମିତି ଏକ ଖବର ସାମ୍ନାକୁ ଆସୁଛି। ଆମ ପଡ଼ୋଶୀ ଦେଶ ଶ୍ରୀଲଙ୍କାରୁ 1 ଲକ୍ଷ ମାଙ୍କଡ଼ କିଣିବ ଚୀନ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଚୀନର 1000 ଚିଡ଼ିଆଖାନାରେ ଏହିସବୁ ମାଙ୍କଡ଼କୁ ରଖାଯିବ। ଶ୍ରୀଲଙ୍କାର କୃଷିମନ୍ତ୍ରୀଙ୍କର କହିବା ଅନୁସାରେ ତାଙ୍କ ଦେଶରେ ମାଙ୍କଡ଼ ସଂଖ୍ୟା ଅତି ଅଧିକ ହୋଇଯାଇଛି। ମାଙ୍କଡ଼ଙ୍କ ସଂଖ୍ୟା ବଢ଼ିଯିବାରୁ କୃଷି ଉତ୍ପାଦନ ପ୍ରଭାବିତ ହୋଇଛି। ଗତ ବର୍ଷ ପ୍ରାୟ 2 କୋଟି ନଡ଼ିଆ ନଷ୍ଟ କରିଦେଇଥିଲେ ମାଙ୍କଡ଼ମାନେ। ସ୍ୱାଧୀନତା ପାଇବା ପରଠାରୁ ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି ଶ୍ରୀଲଙ୍କା। ଏଭଳି ସମୟରେ ମାଙ୍କଡ଼ ଫସଲ ନଷ୍ଟ କରିବା ଦେଶର ଅର୍ଥ ବ୍ୟବସ୍ଥା ଉପରେ ଖରାପ ପ୍ରଭାବ ପକାଉଛି। ଶ୍ରୀଲଙ୍କାରେ ପ୍ରାୟ 30 ଲକ୍ଷରୁ ଅଧିକ ମାଙ୍କଡ଼ ଅଛନ୍ତି। ତେଣୁ 1 ଲକ୍ଷ ମାଙ୍କଡ଼ ଚୀନକୁ ପଠାଇଦେଲେ କିଛି ଅସୁବିଧା ହେବ ନାହିଁ ବୋଲି ସରକାରଙ୍କର ଯୁକ୍ତି। ଅନ୍ୟପଟରେ ଚୀନକୁ ମାଙ୍କଡ଼ ବିକ୍ରି କରିବାକୁ ନେଇ ଶ୍ରୀଲଙ୍କାର ପରିବେଶବିତ୍ମାନେ ପ୍ରଶ୍ନ ଉଠାଇଛନ୍ତି। ପ୍ରଥମେ ଶ୍ରୀଲଙ୍କାରେ ଥିବା ମାଙ୍କଡ଼ଙ୍କର ସଂଖ୍ୟା ଗଣନା କରିବା ପାଇଁ ସେମାନେ ଦାବି କରିଛନ୍ତି। ଚୀନ ଶ୍ରୀଲଙ୍କାରୁ ମାଙ୍କଡ଼ କିଣିବା ନେଇ କଥାବାର୍ତ୍ତା ପରେ ଆଉ ଏକ ପ୍ରସଙ୍ଗ ଚର୍ଚ୍ଚା ହେଉଛି। ଚୀନରେ ମାଙ୍କଡ଼ ମାଂସର ବହୁତ ଚାହିଦା ଥିବାରୁ ଭିନ୍ନ ଉଦ୍ଦେଶ୍ୟ ଏହା ପଛରେ ଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତରେ ଚୀନର ଉଦ୍ଦେଶ୍ୟ କ'ଣ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ହେଲେ ଶ୍ରୀଲଙ୍କା ଚୀନକୁ ମାଙ୍କଡ଼ ବିକ୍ରି କରିବାର ଯେଉଁ ଖବର ଆସିଛି, ତାହା ନିଶ୍ଚିତ ଭାବରେ ଏକ ମିଶ୍ର ପ୍ରତିକ୍ରିୟା ସୃଷ୍ଟି କରିଛି ଯେ ପ୍ରକୃତରେ ଶ୍ରୀଲଙ୍କାରୁ ଏତେ ସଂଖ୍ୟାରେ ମାଙ୍କଡ଼ ଚୀନକୁ ପଠାଇବାର କାରଣ କ'ଣ?
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.